ନମସ୍ତେ ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବି ଦହି ବାଇଗଣ। ଦହି ବାଇଗଣକୁ ଦେଖନ୍ତୁ, ମୁଁ ଏମିତି ଡେମ୍ଫ ସହିତ କାଟିକି ତାକୁ ଭଲ ଭାବେ ଧୋଇକି ଲୁଣ ଆଉ ହଳଦୀ ଗୋଳେଇକି ମୁଁ ରଖିଦେଇଛି। ଯେମିତି ଆପଣଙ୍କର ମାଛକୁ ଆପଣ ଧୋଇକି ଲୁଣ ହଳଦୀ ଗୋଳେଇକି ରଖନ୍ତି, ମୁଁ ସେମିତି ରଖିଛି। ତା ପାଇଁ ଦେଖନ୍ତୁ ଦହି, ତା ସହିତ ମୁଁ ଟିକେ ଚିନି ଦେଇଛି ଆଉ ଟିକେ ଲୁଣ ଦେଇଛି। ଯେଉଁମାନଙ୍କୁ ମିଠା ପସନ୍ଦ ନୁହଁ, ସେମାନେ ଚିନି ସ୍କିପ୍ କରିପାରିବେ। କିନ୍ତୁ ମୋର ଟିକେ ଜଷ୍ଟ ମିଠା ଦରକାର, ବେଶୀ ମୋଟା ନୁହେଁ କି ପତଳା ନୁହଁ। ଏଇଟା ମୋର ଘର ଦହି। ତା ସହିତ ମୁଁ ଭେସୁଙ୍ଗା ପତ୍ର, ସୋରିଷ ଆଉ 2ଟା କଞ୍ଚା ଲଙ୍କା। ମୁଁ କେମିତି ବନାଉଛି ଦେଖନ୍ତୁ। ମୁଁ ଆଗେ କଢ଼ା ବସେଇକି ତେଲ ପକାଇ ଦେଇଛି। ତାପରେ ବାଇଗଣ ଗୁଡ଼ାକୁ ପୁରା ଲାଲ କରି ଭାଜିଦେବା। ଟିକେ ଜଷ୍ଟ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ବାଇଗଣ ଗୁଡ଼ିକ ପୁରା ଲାଲ ଲାଲ ହେଇଗଲାଣି, ବି ସିଝିଗଲାଣି। ଦେଖନ୍ତୁ, ତାକୁ ଗୋଟେ ଗୋଟେ ପିସ୍ କାଢ଼ିକି ଏଇ ଦହିରେ, ଚିନି ଆଉ ଲୁଣ ପକାଇକି ରଖିଥିବା ଦହିରେ ଆମେ ତାକୁ କାଢ଼ିକି ରଖିଦେବା। ମୁଁ ଆଜ୍ଞା ରିଫାଇନ୍ ତେଲରେ ଭାଜିଛି। ତାକୁ ଟିକେ ଏମିତି ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ଏମିତି ଭିତରକୁ ଦବେଇ ଦେବା। ତାପରେ ଦେଖନ୍ତୁ, ଏଇ ତେଲ ତାତିଛି। ଆପଣ ଗ୍ୟାସଟାକୁ କମ୍ କରିଦେବେ, ପୁରା କମ୍ କରିଦେବେ। ଦେଖନ୍ତୁ, ତାର ଧୂଆଁ ବାହାରୁଛି, ସେଥିପାଇଁ ମୁଁ ପକାଉନି। ତ ବହୁତ ତାତିଛି। କଞ୍ଚା ଲଙ୍କା ହେଉ ବା ଶୁଖିଲା ଲଙ୍କା ହେଉ, ମୁଁ ଏମିତି କଞ୍ଚା ଲଙ୍କା ବୋଲି ମୁଁ ତାକୁ ମଝିରୁ ଚିରି ଦେଇଛି, କାରଣ ଫାଟିବ। ଦେଖନ୍ତୁ, ମୁଁ ଚିରି ଦେଇଛି। ତାପରେ ଦେଇଦେବା ଭେସୁଙ୍ଗା ପତ୍ର, ତାପରେ ସୋରିଷ। ସୋରିଷ ଦେଇସାରିଲା ପରେ ଆପଣ ଦେଖନ୍ତୁ, ମୁଁ ଦେଖନ୍ତୁ ଗ୍ୟାସଟାକୁ ବନ୍ଦ କରିଦେଲି। ତାପରେ ଟିକେ ଆମର ନର୍ମାଲ ଲଙ୍କାଗୁଣ୍ଡ ଦେଇଦେବା। ବାସ୍, ହେଇଗଲା। ତାପରେ ସେଇ ଛୁଙ୍କଟାକୁ ଆମେ ଏଥିରେ କାଢ଼ିଦେବା। ଦେଖନ୍ତୁ, କେତେ ସହଜ ଆଉ କେତେ ଜଲ୍ଦି ହେଇଗଲା ଦହି ବାଇଗଣ। ତାପରେ ଆପଣ ଦେଇଦେବେ ଟିକେ ଜିରା ଗୁଣ୍ଡ, 2 ଚିମୁଟା ଖଣ୍ଡ ମୁଁ ଦେଲି, ହାଫ୍ ଚାମଚ ହେବ, ବାସ୍। ଦେଖନ୍ତୁ, କେତେ ଜଲ୍ଦି ଆପଣଙ୍କର ହେଇ ବନିଗଲା ଦହି ବାଇଗଣ। ଏମିତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତି କେମିତି ଲାଗୁଛି। ରହୁଛୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର କମେଣ୍ଟ ଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।